ନାଇଁ, ମୁଁ ପ୍ରତ୍ୟକ୍ଷ ଭାବରେ ନଥିଲି, କିନ୍ତୁ ମୁଁ କଂଗ୍ରେସ ଭବନରେ ଉପସ୍ଥିତ ଥିଲି। ଏଠି ବସିଥିଲି ତଳେ, ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି। କିନ୍ତୁ ହଠାତ୍ କରି ଶୁଭିଲା ମୁର୍ଦାବାଦ ଫୁର୍ଦାବାଦ ଶୁଭିଲା, ସେମାନେ ଦୌଡ଼ିକି ପଳେଇଲେ। ତାପରେ ଗୋଟେ ଖବର ଆସିଲା ଯେ ସଭାପତିଙ୍କୁ ଭେଟିବା ପାଇଁ ଯାଇଥିବା କିଛି ଯୁବକ, ସେମାନଙ୍କୁ ସଭାପତି ଆକ୍ସେପ୍ଟ କଲେ ଯେ ଆଜି ବୋଧେ ନିଟ୍ର ଅଛି ପ୍ରତିବାଦ କରିବା ପାଇଁ, ତେଣୁ କିଛି ଯୁବକ ଛାତ୍ର ଆସିଛନ୍ତି। ଯେତେବେଳେ କହିଲେ ହଉ ଠିକ୍, ଏକା ସାଙ୍ଗେ ବାହାରିବା ଆମେ, ସେ ସମୟରେ ସେମାନେ ତାଙ୍କ ଉପରୁ କାଳି ନିକ୍ଷେପ କରିଛନ୍ତି ଏବଂ ସେମାନେ ଦୌଡ଼ିକିରି ମୁର୍ଦାବାଦ ପକାଇ ଦୌଡ଼ିକି ପଳେଇଲେ। ଇଏ ଜାଣିଲା ପରେ ସେଠୁ ଚଳଚଞ୍ଚଳ ହେଲା ଜିନିଷ। ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଥିଲେ। ତାପରେ ତ ଆମେ ବର୍ତ୍ତମାନ ପ୍ରତିବାଦ କରିବାକୁ ବାହାରିଲୁ ଏବଂ ସଭାପତି ମଧ୍ୟ କାହାର କ'ଣ ଅସନ୍ତୋଷ ଅଛି ସେ କହିବାର ଥିଲା, ବୁଝିବାର ଥିଲା କ'ଣ ହେଇଛି, କିନ୍ତୁ କିଛି ବୁଝା ନାହିଁ ସୁଝା ନାହିଁ। ସେ ଆଗ୍ରହର ସହ ଅପେକ୍ଷା କରିଛନ୍ତି, ଛାତ୍ର ଆସିଛନ୍ତି, ତାଙ୍କ ଉପରେ କାଳିମାଡ଼ କରାହେଇଛି। ଇଏ ଗଣତନ୍ତ୍ରରେ ମଧ୍ୟ ଗୋଟେ ସୋପାନ, କିଛି ପ୍ରତିବାଦର ସ୍ୱର ଏଇଭଳି ଭାବରେ ହୁଏ। ତେଣୁ କିନ୍ତୁ କଂଗ୍ରେସ ଅଫିସରେ ପଶି କଂଗ୍ରେସ ଅଫିସରେ ସଭାପତି କରିବା ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ୟା ପାଇଁ ଯେଉଁ ପଦକ୍ଷେପ, ସଭାପତି ମଧ୍ୟ ଏ ପ୍ରତିବାଦକୁ ଆକ୍ସେପ୍ଟ କରିଛନ୍ତି ଏବଂ ଥାନାରେ ମଧ୍ୟ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ସେମାନେ ଏଫଆଇଆର୍ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆଇନଗତ ଦୃଷ୍ଟିରୁ ହେବ ଏବଂ ରାଜନୈତିକ ପ୍ରକ୍ରିୟାରେ ମଧ୍ୟ ଆଉ ଯାହା କିଛି କରିବା କଥା ସେ ମଧ୍ୟ କରାଯିବ। ଦଳ ଭିତରେ ହୁଏତ ଗୁଡ଼ାଏ ଲୋକ ତା ଭିତରେ ଟିକେଟ୍ ପାଇନାହାନ୍ତି, ଗୁଡ଼ାଏ ଲୋକ ତାଙ୍କର କ'ଣ ପଇସା ବି ପାଇନାହାନ୍ତି ବୋଲି କହୁଛନ୍ତି, ଅସନ୍ତୋଷ ରହିଛି। ତେଣୁ କିଏ ଇନଷ୍ଟିଗେଟ୍ କରିଛି, କ'ଣ କରିଛି, ତାକୁ ପଠେଇଛି, ସେଇ ଜିନିଷକୁ ଆ ଭିତରେ ତଦନ୍ତ ହେଲା ପରେ ଜଣାପଡ଼ିବ। ସଭାପତି ଆନନ୍ଦର ସହିତ ତାଙ୍କୁ ଡାକିଲେ ପାଖକୁ, ଯେହେତୁ ସେ ସଭାପତି ତାଙ୍କ ପାଖକୁ ଯାଇଛନ୍ତି, ସେ ଡାକିଲେ ଏବଂ ଯାହାର ମନ୍ଦ ଉଦ୍ଦେଶ୍ୟ ସେ ତାଙ୍କ କାର୍ଯ୍ୟ ସମାପନ କଲେ। ଏହା ହେଉଛି ଘୋର ମାନେ ଇଏ ଜିନିଷ, ଆକୁ ମାନେ ସେମାନେ ଆଉ କ'ଣ ମାରଣାସ୍ତ୍ର ଧରିକି ଆକ୍ରମଣ ମଧ୍ୟ କରିପାରିଥାନ୍ତେ। ଏହା ଚିନ୍ତାଜନକ ବିଷୟବସ୍ତୁ। ତେଣୁ ଆକୁ ମଧ୍ୟ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେ ତ କହିଲେ ଆମେ, ସେ ଭାବିଲେ ପ୍ରୋଗ୍ରାମକୁ ଆସିଛନ୍ତି ବୋଲି ତ, ସେ ଭାବିଲେ ପ୍ରୋଗ୍ରାମକୁ ଆସିଛନ୍ତି, ରୁହ ରୁହ ବାହାରିବା ଏକା ସାଙ୍ଗେ, ଆଉ ଟିକେ ଅପେକ୍ଷା କର, ସମସ୍ତେ ଆସୁଛନ୍ତି ଯିବା, ଖୁସିରେ ଥିଲେ। କିନ୍ତୁ ତାପରେ ସେ ପକେଇଛନ୍ତି କାଳି, କାଳି ପକେଇଲା ସେ ତାକୁ ଆକ୍ସେପ୍ଟ କଲେ ଏବଂ ଆସିଲେ ପ୍ରୋଗ୍ରାମରେ ମଧ୍ୟ ସେଇ ଜାମା ପିନ୍ଧିକି ଯାଇଛନ୍ତି, ଆକ୍ସେପ୍ଟ କରିଛନ୍ତି ଏବଂ ବର୍ତ୍ତମାନ ଯାଇଛନ୍ତି ଥାନାକୁ। ଆଇନଗତ ବ୍ୟବସ୍ଥା ପାଇଁ ଥାନାରେ କେସ୍ ହେବ ଏବଂ ଯାହା ପଦକ୍ଷେପ ନେବା କଥା ଦିଲ୍ଲୀ ରାଜନୈତିକ ପ୍ରକ୍ରିୟାରେ ଦିଲ୍ଲୀ କରିବ ଏବଂ ଆଇନଗତ ପ୍ରକ୍ରିୟାରେ ସରକାର ବା ପୋଲିସ ତାଙ୍କର କାର୍ଯ୍ୟକ୍ରମ କରିବେ।